ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ପୁଣି ଆନ୍ଧ୍ରର ଦାଦାଗିରି, ଓଡ଼ିଶା ସୀମାରେ ରାତି ଅଧିଆ ନିର୍ମାଣ କଲା ରାସ୍ତା। ସୁନାବେଡ଼ା ନିକଟ ରାସ୍ତାରେ ପିଚୁ ଢାଳି କାମ କରୁଥିବା ସହକାରୀ ଜିଲ୍ଲାପାଳଙ୍କ ସୂଚନା। ପରୀ ମୃତ୍ୟୁ ମାମଲାରେ ଓଡ଼ିଶା ପୋଲିସର ସ୍ପଷ୍ଟୀକରଣ, କହିଲା ତଦନ୍ତକାରୀ ସଂସ୍ଥା ଉପରେ ଲଗାଉଛନ୍ତି ଭିତ୍ତିହୀନ ଆରୋପ, ଅଧିକାରୀଙ୍କୁ ହତୋତ୍ସାହିତ କରିବାକୁ ହେଉଛି ପ୍ରୟାସ। ଏସ୍ଆଇଟି ରିପୋର୍ଟ ଆଧାରରେ ଅଭିଯୁକ୍ତଙ୍କୁ କରାଯିବ ଚିହ୍ନଟ। ଅପେକ୍ଷାର ହେଲା ଅନ୍ତ, ଭକ୍ତକୁ ମିଳିବ ଶ୍ରୀଜୀଉଙ୍କ ଦର୍ଶନ। 23ରୁ ଖୋଲିବ ଶ୍ରୀମନ୍ଦିର ସମେତ ପୁରୀ ଜିଲ୍ଲାର ସବୁ ଧର୍ମାନୁଷ୍ଠାନ। କୋଭିଡ କଟକଣା ମାନି ଦର୍ଶନ କରିବେ ଶ୍ରଦ୍ଧାଳୁ। ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଯୁବପିଢ଼ିଙ୍କୁ କହିଲେ ମନର କଥା। ଯୁବ ସଂଗଠନ ନବକଳେବର ପରେ ପ୍ରଥମ ବୈଠକ, ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବାକୁ ଆଲୋଚନା। କାଳିଆ ହତ୍ୟାକାଣ୍ଡର ପର୍ଦ୍ଦାଫାଶ, 3 ବର୍ଷର ଶିଶୁପୁତ୍ରକୁ ହତ୍ୟା ଅଭିଯୋଗରେ ସମ୍ପର୍କୀୟ ମହିଳା ଗିରଫ। ପୂର୍ବ ଶତ୍ରୁତାରୁ ହତ୍ୟା କରିଥିବା ସ୍ୱୀକାର। ସେପଟେ ଗଜପତିରେ ନିଖୋଜ ଶିଶୁକୁ ଖୋଜିବା ପାଇଁ 3ଟି ଟିମ୍ ଗଠନ। ଗତକାଲି ସନ୍ଧ୍ୟାରେ ଖେଳୁଥିବା ସମୟରେ ହୋଇଛି ନିଖୋଜ। ମଧ୍ୟପ୍ରଦେଶ ଚାଷୀଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧନ କଲେ ମୋଦି। କହିଲେ କୃଷି ଆଇନ ହଠାତ୍ ଆସିନାହିଁ, ଚର୍ଚ୍ଚା ପରେ ଆସିଛି ଆଇନ। 25 ବର୍ଷ ପୂର୍ବରୁ କାମ କରୁଛନ୍ତି ସରକାର। କୃଷକଙ୍କ କ୍ଷତି ଦେଶର କ୍ଷତି। ବର୍ଷା ଅନୁଭବ ବିବାଦ, ଏସଡିଜିଏମ୍ କୋର୍ଟରେ ଅନୁଭବ ହାଜର। ଓକିଲଙ୍କ ଦ୍ୱାରା ସତ୍ୟପାଠ ଦାଖଲ କରି ବର୍ଷାଙ୍କ ଅଭିଯୋଗର ରଖିଲେ ଉତ୍ତର। କୋର୍ଟରେ ହାଜର ହେବାକୁ ପୂର୍ବରୁ ହୋଇଥିଲା ନୋଟିସ୍। ଖସୁଛି ତାପମାତ୍ରା, ବଢ଼ିବ ଶୀତ। 48 ଘଣ୍ଟା ମଧ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବଢ଼ିବ ଶୀତର ପ୍ରକୋପ, ପାଣିପାଗ ବିଭାଗର ପୂର୍ବାନୁମାନ। ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।